ନିଶ୍ଚୟ ଭାବରେ ସମସ୍ତେ କହୁଛନ୍ତି ଥାର୍ଡ଼ ନୁହଁ, ଫୋର୍ଥ ନୁହଁ, କରୋନା ବଢୁଛି। କାଲି ବି ମୁଁ କହିଥିଲି, ଯେହେତୁ ଭାଇରସ୍ ଅଛି, ସବୁ ଜାଗାର ଟ୍ରେଣ୍ଡ ଦେଖିବାକୁ ଗଲେ ଯଦି ଆପଣ ଫାଷ୍ଟ ଆଉ ସେକେଣ୍ଡ ୱେଭ୍ ଯେଉଁଟା କହୁଛନ୍ତି ତାର ଯଦି ଟ୍ରେଣ୍ଡ ଦେଖିବେ, ଆମର ଟିକେ ଡେରିରେ ହେଇଥିଲା। ଏବେ ବି ଦେଖନ୍ତୁ, ଯେତେବେଳେ ଦିଲ୍ଲୀ ବମ୍ବେ ଗଲା ଥର ଥିଲା ସେତେବେଳେ ଆମର କମ୍ ଥିଲା, ଆମ ଧୀରେ ଧୀରେ ବଢୁଛି। ଏଟାକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାତ କରିହେବନି ଯେ କରୋନା ଏଠି ବଢ଼ିବ ନାହିଁ। ଏଠି ଯେହେତୁ ଭାଇରସ୍ ଅଛି ବଢ଼ିବ। ଆମେ କୋଭିଡ଼ର ସର୍ଜ ବର୍ତ୍ତମାନ ଧୀରେ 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 ହେଉଛି। ତେଣୁ ଆମକୁ ସେଇ ଅନୁସାରେ ଯେମିତି ଆମେ ବ୍ୟବସ୍ଥା କରିଥିଲେ ପ୍ରଥମ ୱେଭ୍ ହେଉ, ଦ୍ୱିତୀୟ ୱେଭ୍ ହେଉ, ଏଇଟା ଖାଲି ସରକାରଙ୍କ ନୁହଁ, ସରକାର ସବୁବେଳେ ତୀକ୍ଷ୍ଣ ନଜର ରଖିଛନ୍ତି। ସରକାରଙ୍କ ସାଙ୍ଗେ ସାଙ୍ଗେ କମ୍ୟୁନିଟି ସମସ୍ତେ ଆମେ ଯେମିତି ମିଶିକିରି ପ୍ରତିହତ କରିପାରୁଥିଲେ ଫାଷ୍ଟ ଆଣ୍ଡ ସେକେଣ୍ଡ ୱେଭ୍କୁ, ଆମକୁ ସେଇଭଳିଆ ସଜାଗ ରହିବାକୁ ପଡ଼ିବ। ଷ୍ଟାର୍ଟିଂରୁ ଖୋର୍ଦ୍ଧାରେ ଆମର ପରସିଷ୍ଟାଣ୍ଟ ରହୁଥିଲା। ଇଭିନ୍ ବି ଆପଣ ଯେତେବେଳେ କମ୍ ଥିଲା ସେତେବେଳେ 50% ବି ଖୋର୍ଦ୍ଧାରେ ରହୁଥିଲା। ତେଣୁ ଖୋର୍ଦ୍ଧାରେ ସେଇ ପ୍ରପୋର୍ସନେଟ୍ରେ ଇନକ୍ରିଜ୍ଟାକୁ ଆପଣ ଦେଖିଲେ ସେ ଖୋର୍ଦ୍ଧା ତାର ସଷ୍ଟେନ୍ ଇନକ୍ରିଜ୍ ଯେଉଁଟା ହେଉଛି ସେଟା ସଷ୍ଟେନ୍ ହେଇକି ରହିଛି। ବର୍ତ୍ତମାନ ଦୁଇଟି ଜିଲ୍ଲାରେ ଆଜିକାର ଯେଉଁ କହୁଛନ୍ତି, ଦୁଇଟି ଜାଗାରେ ସମ୍ବଲପୁର ସୁନ୍ଦରଗଡ଼ରେ ବଢ଼ିଛି, କିନ୍ତୁ ତା ମାନେ ନୁହେଁ ଯେ ଅଲଗା ଜିଲ୍ଲାମାନଙ୍କରେ ବଢ଼ିନି, ବଢ଼ିବ ନାହିଁ। ଆପଣ ଦେଖନ୍ତୁ, ଆମର ପଡ଼ୋଶୀ ରାଜ୍ୟ ବେଙ୍ଗଲରେ ବଢ଼ୁଛି, ଆନ୍ଧ୍ରରେ ଅଛି, କର୍ଣ୍ଣାଟକରେ ଅଛି, ମୁଭମେଣ୍ଟ ଚାଲିଛି। ତେଣୁ ଆମେ ଆଶା କରିବା ଯେ ନିଶ୍ଚୟ ଭାବରେ ଆତଙ୍କଟା ରହିବା ଦରକାର ଆମର ଜିଲ୍ଲା ରାଜ୍ୟରେ ନିଶ୍ଚୟ ଭାବରେ ଆହୁରି ଅଧିକା ଆଗକୁ ହେବ।